ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ରୋଷେଇ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନେ ନିହାରିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। କିଛି ସିନେମା, ସିରିଏଲ୍ ଏବଂ କିଛି ୱେବ୍ ସିରିଜ୍ରେ ମଧ୍ୟ ସେ କାମ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେଲା ନିହାରିକାଙ୍କର ବାହାଘର ହୋଇଛି, ଯେଉଁଥିରେ ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ବାହାଘରକୁ ପ୍ରାୟ 6 ଦିନର ସମୟ ବିତିଯାଇଛି। ତାହେଲେ ଶାଶୁଘର ଲୋକଙ୍କ ପାଇଁ କିଛି ମିଠା ବନେଇଥିବାର ଦେଖାଦେଇଛନ୍ତି ନିହାରିକା। ମିଠା ନିଜେ ପ୍ରସ୍ତୁତ କରି ନିଜ ସ୍ୱାମୀଙ୍କୁ ଏବଂ ନିଜ ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଛନ୍ତି ନିହାରିକା। ତାହେଲେ ନିହାରିକା ଗୋଟେ ରିଆଲିଟି ଶୋ ଜିତିଥିଲେ, ଯାହାର ନାଁ ଥିଲା କିଏ ହେବ ମୋ ହିରୋଇନ୍। ଆଉ ତାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ନିହାରିକା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା କରିସାରିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନିହାରିକା। ବାହାଘର ବେଳକୁ ତାଙ୍କୁ ମାତ୍ର 29 ବର୍ଷ ବୟସ ହୋଇଥିଲା ଆଉ ବାହାଘରଟି ଅଧିକ ବହୁତ ଧୁମଧାମରେ ହୋଇଥିଲା, ଆଉ ଯେଉଁଥିରେ ନିହାରିକା ବହୁତ ଖୁସି ଥିବାର ମଧ୍ୟ ଦେଖାଦେଇଥିଲେ। ଦୀର୍ଘ ଦିନ ଧରି ସେ ତାଙ୍କ ସ୍ୱାମୀଙ୍କୁ ଭଲ ପାଇଥିଲେ ଆଉ ଦୀର୍ଘ ଦିନ ପରେ ସେ ତାଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାରିକା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।